ଗଞ୍ଜାମ କୋଦଳା ଗସ୍ତରେ ରାଜ୍ୟ ସରକାରଙ୍କ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମଙ୍ଗଳବାର ସକାଳେ ସ୍ବାସ୍ଥ୍ୟମନ୍ତ୍ରୀ କୋଦଳାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷଙ୍କ ସମେତ ବରିଷ୍ଠ ବିଜେପି ନେତା ଚିତ୍ରସେନ ପରିଡ଼ା, ମେଡିକାଲ କର୍ମଚାରୀ, ଏନ୍ଏସି କର୍ମଚାରୀ, ବହୁ ବିଜେପି ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପରେ କୋଦଳାଠାରେ ଥିବା ରାଜସ୍ୱ ଡାକବଙ୍ଗଳାଠାରେ ଅଞ୍ଚଳର ସ୍ବାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। କୋଦଳା ସହରାଞ୍ଚଳ ମେଡିକାଲ ସ୍ୱାସ୍ଥ୍ୟ ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସେହିପରି ଏଠାରେ ଫିଜିଓଥେରାପି ଯନ୍ତ୍ରପାତି ଥାଇ ସୁଦ୍ଧା ଅପରେଟର ନଥିବାରୁ ଅସୁବିଧା ହେଉଛି। ସେହିପରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଜରୀ ଓ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷ ରଞ୍ଜିତା ସେଠୀ।
ଡାକ୍ତର ଅଭାବ ଗୋଟେ ପ୍ରମୁଖ ପ୍ରସଙ୍ଗ ଚାରିଆଡ଼େ ସାରା ରାଜ୍ୟରେ। ଏଠି ମଧ୍ୟ ଡାକ୍ତର ଅଭାବ, ଯାହାଦ୍ୱାରା କି ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଡାକ୍ତର ସମସ୍ୟାର ସମାଧାନ ହେବ?
ହଁ, ଦେଖନ୍ତୁ, ଏଇଟା ତ ଆପଣ ତ କହିଦେଲେ ସାରା ଓଡ଼ିଶାରେ ଏ ପ୍ରୋବ୍ଲେମ୍, କିନ୍ତୁ ଆମ ଏଠି ଆମର ପ୍ରତାପ ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ତାଙ୍କର କବି ସୂର୍ଯ୍ୟନଗର ବିଧାନସଭାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆମେ ଅହରହ ପ୍ରୟାସରେ ଅଛୁ। ଏବଂ ଏଠି ଆମର ସିଏଚସିରେ ଗୋଟେ ଗାଇନିକ୍ ଡକ୍ଟର ତ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ 5284 ଡକ୍ଟର ଏବଂ ଡେଣ୍ଟାଲ ଷ୍ଟାଫ୍ର ରିକ୍ରୁଟମେଣ୍ଟ କିଛି ଆଉ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ଭାବରେ କିଛି ଡକ୍ଟର ଏଠି ଆସିବେ। ଆମେ ତ 100% ପୂରଣ କରିପାରିବୁ ନାହିଁ, କିଛି କାଂଶରେ ଏଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବୁ। ଏବଂ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ ରହିଛି। ଗତକାଲି ବି ଆପଣମାନେ 2 ଦିନ ପୂର୍ବରୁ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମ କୋରାପୁଟ ବି ଯାଇଥିଲୁ। କୋରାପୁଟର ମେଡ଼ିକାଲ କଲେଜ 650 ବେଡ଼ର ଇନାଗୁରେଟ୍ ହେଲା। ତା ସହିତ ମେଡ଼ିକାଲ ସିଟ୍ ଆଉ 200 ତାଳଚେର ଆଉ ଫୁଲବାଣୀ ଦୁଇଟା ମେଡ଼ିକାଲ କଲେଜର ଏଥର ଆରମ୍ଭ ହେଉଛି। ତା ସହିତ ଆମର ସ୍ପେଶାଲିଷ୍ଟ ଡକ୍ଟର ଆମେ ଦେବା ପାଇଁ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବେ ଗୋଟେ ଡିପ୍ଲୋମା କୋର୍ସର କନସେପ୍ଟ ଆରମ୍ଭ କରୁଛୁ, ଯାହାଦ୍ୱାରା କି ଏ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ପେରିଫେରିରେ ତାର ଅଭାବ ପୂରଣ ହେଇପାରେ। Thank you.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।